ସିର୍ଲୋ ସେତୁକୁ ନେଇ କଟକ ସଦର ବିଧାୟକଙ୍କ ତତ୍ପରତା। କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ସିର୍ଲୋଠାରେ ମହାନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ଅନେକ ଦିନରୁ ଅଞ୍ଚଳବାସୀଙ୍କ ଦାବିକୁ ଦୃଷ୍ଟି ଆଗରେ ରଖି ତତ୍କାଳୀନ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା 2019ରେ 65 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ସେତୁର ଶୁଭ ଶିଳାନ୍ୟାସ କରାଯାଇଥିଲା। ହେଲେ ପ୍ରଶାସନିକ ଉଦାସୀନତା କାରଣରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା ଓ ପରେ ପୁନର୍ବାର ଏହି ସେତୁର ବ୍ୟୟ ଅଟକଳରେ ପରିବର୍ତ୍ତନ ହୋଇ 134 କୋଟିରେ ପହଞ୍ଚିବା ସହିତ ଏହାର ସ୍ଥାନ ଓ ଦୈର୍ଘ୍ୟ ବଦଳାଯାଇ 2024 ମାର୍ଚ୍ଚ 16 ତାରିଖରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଏହାର ସ୍ଥାନ ପରିବର୍ତ୍ତନକୁ ନେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହିତ ଏହା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିବା ଅଭିଯୋଗ କରିଥିଲେ। ହେଲେ ଏବେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କଟକ ସଦରର ନବନିର୍ବାଚିତ ବିଧାୟକ ହେବା ପରେ ସେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଧାୟକ 2-3 ଦିନ ପୂର୍ବରୁ ବିଭାଗୀୟ କର୍ମଚାରୀଙ୍କ ସହିତ ସେତୁ ନିର୍ମାଣସ୍ଥଳୀ ପରିଦର୍ଶନ କରିବା ସହିତ ଗତକାଲି ପୂର୍ତ୍ତ ବିଭାଗର ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟଠାରେ ଆୟୋଜିତ ବୈଠକରେ ଯୋଗଦେଇ ସେତୁ ନିର୍ମାଣସ୍ଥଳୀ ପରିବର୍ତ୍ତନ ଦାବି କରିଥିଲେ। ବିଧାୟକ ଏନେଇ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଯନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସ୍ଥିତି ଓ ସର୍ଭେ ରିପୋର୍ଟ ଆଧାରରେ ଏହି ପ୍ରସ୍ତାବର କାର୍ଯ୍ୟକାରିତାକୁ ତର୍ଜମା କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିବା ବିଧାୟକ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ସେତୁର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିଲାଗି ଟେଣ୍ଡର କାର୍ଯ୍ୟ ଶେଷ ହୋଇସାରିଛି। 4 ବର୍ଷ ମଧ୍ୟରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବା ସହିତ ଜଗତସିଂହପୁର ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଓ ଯାଜପୁର ଦୁଇ ପଡ଼ୋଶୀ ଜିଲ୍ଲା ସିଧାସଳଖ ଯୋଡ଼ି ହେବେ ଓ ମହାପୁରୁଷ ଅଚ୍ୟୁତାନନ୍ଦ, ମା ଶାରଳା, ବାବା ଗୋରଖନାଥ ପୀଠକୁ ଯିବା ଆସିବାର ଦୂରତା କମିଯିବା ସହିତ ମାଣପୁର, ସିର୍ଲୋ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବାରେ ସହଜ ହେବା ସହିତ ରଘୁନାଥପୁର ଓ ନିଶ୍ଚିନ୍ତକୋଇଲି ବ୍ଲକ ମଧ୍ୟରେ ଦୂରତା ମଧ୍ୟ। ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।